ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।
ଆରମ୍ଭ ହେଲା ଆମେରିକା ଚାଇନା ବାଣିଜ୍ୟ ଯୁଦ୍ଧ। ଚୀନ ଉପରେ 100% ଟାରିଫ ଘୋଷଣା କଲେ ଆମେରିକା ରାଷ୍ଟ୍ରପତି ଟ୍ରମ୍ପ। ନଭେମ୍ବର 1ରୁ ଲାଗୁ। ଆଜିଠାରୁ ପ୍ରଧାନମନ୍ତ୍ରୀ ଧନଧାନ୍ୟ କୃଷି ଯୋଜନା ରାଷ୍ଟ୍ରୀୟ କୃଷି ବିଜ୍ଞାନ ପରିସରରେ ଶୁଭାରମ୍ଭ କରିବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। 1100ରୁ ଅଧିକ ପ୍ରକଳ୍ପର ଉଦ୍ଘାଟନ ଏବଂ ଶିଳାନ୍ୟାସ। ଆଜି ପୁରୀ ଯାଉଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ନରେନ୍ଦ୍ର କୋଣସ୍ଥିତ ବୃନ୍ଦାବତୀ ନିବାସକୁ ଯାଇ ହବିଷ୍ୟାଳିଙ୍କୁ ଭେଟିବେ ଏବଂ ଭାବ ବିନିମୟ କରିବେ। ଶ୍ରୀମନ୍ଦିରରେ ଜଗା ଦର୍ଶନ କରିବା କାର୍ଯ୍ୟକ୍ରମ। ସର୍ଟ ସର୍କିଟ୍ରୁ ନିଆଁ ଲାଗି ହୁତୁହୁତ ହୋଇ ଜଳିଗଲା କାର୍। ବର୍ତ୍ତିଗଲେ ଭିତରେ ଶୋଇଥିବା 3 ଜଣ। ଲମତାପୁଟର ଆଶା କିରଣ ଘରୋଇ ମେଡିକାଲ ଆଗରେ ଅଘଟଣ। ତଦନ୍ତ କରୁଛି ପୋଲିସ। 2026ରୁ ତୃତୀୟ ଶ୍ରେଣୀଠାରୁ ପିଲା ପଢ଼ିବେ ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ। କୋର୍ସ ଫ୍ରେମୱାର୍କ ପ୍ରସ୍ତୁତ କରୁଛି ସିବିଏସ୍ଇ। ଏବେ ଏଆଇ ଟୁଲ୍ସ ବ୍ୟବହାର କରି ପ୍ରସ୍ତୁତ କରୁଛନ୍ତି ଲେସନ ପ୍ଲାନ୍। 2 ଦିନ ମଧ୍ୟରେ ବିଦାୟ ନେବ ମୌସୁମୀ। 15ରୁ ଶୀତ। 15 ତାରିଖରୁ ଆଭ୍ୟନ୍ତରୀଣ ଓଡ଼ିଶାର ରାତି ତାପମାତ୍ରା 2ରୁ 3 ଡିଗ୍ରୀ କମିବା ସମ୍ଭାବନା। କନ୍ଧମାଳ, କୋରାପୁଟ, ଗଜପତି, ମୟୂରଭଞ୍ଜ, କେନ୍ଦୁଝରରେ ପଡ଼ିବ ଶିଶିରପାତ କିମ୍ବା କୁହୁଡ଼ି।
ସଂଗ୍ରହ ହେବ 93 ଲକ୍ଷ ଟନ୍ ଧାନ। 15 ପ୍ରସ୍ତାବ ଉପରେ କ୍ୟାବିନେଟ୍ର ମୋହର। ସହରାଞ୍ଚଳକୁ ବର୍ଜ୍ୟମୁକ୍ତ କରିବ ସ୍ୱଚ୍ଛ ଓଡ଼ିଶା। ଆରମ୍ଭ ହେବ ଆନ୍ତଃରାଜ୍ୟ ନଦୀ ସଂଯୋଗୀକରଣ ଯୋଜନା। ଆଜିଠୁ କଳିଙ୍ଗ ଷ୍ଟାଡିୟମରେ Asian Table Tennis Team Championship। October 15 ଯାଏଁ ଚାଲିବ ଟୁର୍ଣ୍ଣାମେଣ୍ଟ। ଭାଗ ନେବେ 22 ଦେଶର 500 ପ୍ରତିଯୋଗୀ। ଚୀନ ଓ ଜାପାନର ଖେଳାଳିଙ୍କୁ ଟକ୍କର ଦେବେ ଭାରତୀୟ ଖେଳାଳି।
ପୁରୀରେ ଶ୍ରୀମନ୍ଦିର ଉପରେ ପୁଣି ଉଡ଼ିଲା ଡ୍ରୋନ୍। ଆକ୍ସନ ମୋଡ୍ରେ ପୋଲିସ। ଡ୍ରୋନ୍ ଜବତ, ଏହା ସହିତ ଯୁବକ ଅଟକ। ଅଭିଯୁକ୍ତ ଛତିଶଗଡ଼ର ଦୁର୍ଗା ପ୍ରସାଦ ଯାଦବ। ଆଇଏଏସ୍ ସ୍ତରରେ ବଡ଼ ଧରଣର ଅଦଳ ବଦଳ। ଚଞ୍ଚଳ ରାଣାଙ୍କୁ ବିଡିଏ ଉପାଧ୍ୟକ୍ଷ ଅତିରିକ୍ତ ଦାୟିତ୍ୱ। ଏନ୍ ତିରୁମାଲା ନାୟକ ଗଣଶିକ୍ଷା ସଚିବ। ସେପଟେ ଏସ୍ଏନ୍ ଗିରୀଶଙ୍କୁ ମିଶନ ଶକ୍ତି ବିଭାଗର ଦାୟିତ୍ୱ। ସୁରେନ୍ଦ୍ର ମୀନାଙ୍କୁ ଏସ୍ସି, ଏସ୍ଟି ଏବଂ ପଛୁଆ ବର୍ଗ। ଶୁଭଶ୍ରୀ ନନ୍ଦଙ୍କୁ ଯୋଜନା ସଂଯୋଜନା ବିଭାଗର ଦାୟିତ୍ୱ। କେନ୍ଦ୍ରୀୟ ଡେପୁଟେସନରେ ସମର୍ଥ ବର୍ମା, ସୁଧାଦେବ ସିଂ ଏବଂ ଶାଲିନୀ ପଣ୍ଡିତ। ବିଶ୍ୱ ମାନସିକ ଦିବସ ଅବସରରେ ଆଇଏମ୍ଏସ୍ ଆଣ୍ଡ ସମ୍ ହସ୍ପିଟାଲ ପକ୍ଷରୁ ସ୍ୱତନ୍ତ୍ର କାର୍ଯ୍ୟକ୍ରମର ଆୟୋଜନ। ବିଭିନ୍ନ କାରଣରୁ ମାନସିକ ଚାପ ଏବଂ ପରିସ୍ଥିତିର ମୁକାବିଲା ସମ୍ପର୍କରେ ପରାମର୍ଶ ଦେଲେ ବିଶେଷଜ୍ଞ।
ଦିଲ୍ଲୀରୁ ଫେରିଲେ ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକ। ଗତ ମାସ 7 ତାରିଖରେ ଦିଲ୍ଲୀ ଯାଇଥିଲେ। ନୂଆପଡ଼ା ଉପନିର୍ବାଚନ ପାଇଁ ପ୍ରାର୍ଥୀ ଘୋଷଣା ଉପରେ ନଜର। ପୂର୍ବରୁ ନୂଆପଡ଼ା ପାଇଁ 3ଟି କମିଟି ଗଠନ କରି ନେତାମାନଙ୍କୁ ଦେଇଛନ୍ତି ଦାୟିତ୍ୱ। ପୋଲିସ ଏସ୍ଆଇ ପରୀକ୍ଷା ଅନିୟମିତତା ଲିଙ୍କରେ ତନାଘନା। 2.5 ଘଣ୍ଟାର ଜେରା ପରେ କ୍ରାଇମବ୍ରାଞ୍ଚରୁ ବାହାରିଲେ ବଣିକ କୋଚିଂ ସେଣ୍ଟରର 3 ଅଧିକାରୀ। ଏଚ୍ଆର୍ ମ୍ୟାନେଜର, ଆକାଉଣ୍ଟାଣ୍ଟ ଏବଂ ମାର୍କେଟିଂ ମ୍ୟାନେଜରଙ୍କୁ ପଚରାଉଚରା। ଘୋଷଣା ହେଲା ନୋବେଲ ଶାନ୍ତି ପୁରସ୍କାର। ନିରାଶ ହେଲେ ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ। ଭେନେଜୁଏଲାର ମାରିଆ କୋରିନା ମାଚାଡୋ ନୋବେଲ ଶାନ୍ତି ପୁରସ୍କାର ପାଇଁ ମନୋନୀତ। ଭେନେଜୁଏଲାରେ ଗଣତନ୍ତ୍ର ଅଧିକାର ପାଇଁ କରିଛନ୍ତି ଆନ୍ଦୋଳନ।
ଚଳିତ ବର୍ଷ ଉଭୟ ଉପର ଏବଂ ତଳ ପଡ଼ିଆରେ ହେବ ବାଲିଯାତ୍ରା, ସ୍ପଷ୍ଟ କଲେ କଟକ ଅତିରିକ୍ତ ଜିଲ୍ଲାପାଳ। ଚଳିତ ବର୍ଷ ବାଲିଯାତ୍ରାରେ ଖୋଲିବ 2400 ଷ୍ଟଲ୍। ଉପର ପଡ଼ିଆରେ ହେବ ଐତିହ୍ୟ ସମ୍ପର୍କିତ ଷ୍ଟଲ୍। କେନ୍ଦୁଝରରୁ 9 ଆନ୍ତଃରାଜ୍ୟ ଡକାୟତ ଗିରଫ। ଡକାୟତି ପାଇଁ ଯୋଜନା ବେଳେ ମାଡ଼ି ବସିଲା ପୋଲିସ। 5 ବନ୍ଧୁକ, 25 ଅଫୁଟା ଗୁଳି ସହିତ ମାରଣାସ୍ତ୍ର ଜବତ। ସେପଟେ ସମ୍ବଲପୁରରୁ କୁଖ୍ୟାତ ଅପରାଧୀ ଅରମାନ ଖାନକୁ ଗିରଫ କଲା ଧନୁପାଲି ପୋଲିସ।
ଭଦ୍ରକ ଗ୍ରାମାଞ୍ଚଳ ଥାନା ସବ୍ ଇନ୍ସପେକ୍ଟର ନିଲମ୍ବିତ। ତଦନ୍ତ ପାଇଁ ନିଜେ ନ ଯାଇ ଯୁବକଙ୍କୁ ପଠାଇବା ପଡ଼ିଲା ମହଙ୍ଗା। ଆଇନ ବହିର୍ଭୂତ କାର୍ଯ୍ୟ ପାଇଁ ଏସ୍ଆଇ କାର୍ତ୍ତିକ ଜେନାଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ। ମଧ୍ୟସ୍ଥି ଯୁବକ ମଧ୍ୟ ଅଟକ।
ଆଫଗାନିସ୍ତାନ ରାଜଧାନୀ କାବୁଲରେ ଲଗାତାର ବିସ୍ଫୋରଣ। ଆକାଶରେ ଫାଇଟର ଜେଟ୍ ଉଡ଼ୁଥିବା ସୂଚନା। ପାକିସ୍ତାନ ଏୟାରଫୋର୍ସ ହାମଲା ନେଇ ଚର୍ଚ୍ଚା। ତେହରିକେ ତାଲିବାନ ମୁଖ୍ୟଙ୍କ ମୃତ୍ୟୁ ହୋଇଥିବା ପାକିସ୍ତାନର ଦାବି। ସନ୍ଦେହଜନକ ଅବସ୍ଥାରେ ବୁଲୁଥିବା ବେଳେ ରାଉରକେଲା ରେଳ ଷ୍ଟେସନରୁ 2 ହାର୍ଡକୋର ଅପରାଧୀ ଗିରଫ।
ଝାଡ଼ଖଣ୍ଡ ପୋଲିସକୁ ହସ୍ତାନ୍ତର କଲା ରାଉରକେଲା ଆରପିଏଫ୍। ମାଓ ଲିଙ୍କ ନେଇ ଛାନଭିନ କରୁଛନ୍ତି ଉଭୟ ରାଜ୍ୟର ପୋଲିସ।
ଧନତେରାସ ଆଗରୁ ରକେଟ୍ ବେଗରେ ବଢ଼ି ଚାଲିଛି ସୁନା ଏବଂ ରୂପା। 1,13,000ରେ ପହଞ୍ଚିଲା 22 କ୍ୟାରେଟ୍ ସୁନା। 3 ଦିନରେ ବଢ଼ିଲାଣି 4800 ଟଙ୍କା। 1,70,000 ହେଲାଣି ରୂପା କିଲୋ।
ଭାରତରେ ଖୋଲିବ ବ୍ରିଟେନର 9ଟି ବିଶ୍ୱବିଦ୍ୟାଳୟ କ୍ୟାମ୍ପସ। ମୁମ୍ବାଇରେ ମୋଦିଙ୍କ ସହ ବୈଠକ ବେଳେ ବ୍ରିଟିଶ ପିଏମ୍ଙ୍କ ଘୋଷଣା। ଆହୁରି ଦୃଢ଼ ହେବ ଦ୍ୱିପାକ୍ଷିକ ସମ୍ପର୍କ। ୟୁକେ ରୟାଲ ବାୟୁସେନାକୁ ତାଲିମ ଦେବେ ଆଇଏଏଫ୍। ସାଲିଆ ସାହିରେ ମଦ କାରବାର ନୂଆ ତରିକା। ବାହାରେ ଘର ଭିତରେ ଦେଶୀ ମଦ ଚାମ୍ବର। ବିପୁଳ ପରିମାଣର ଦେଶୀ ରନ୍ଧା ମଦ ଜବତ। ପୋଚ ନଷ୍ଟ କଲା ଅବକାରୀ ବିଭାଗ।
ଜଗତସିଂହପୁରରୁ ଡକାୟତ ଗ୍ୟାଙ୍ଗ ଗିରଫ। ଡକାୟତି ଯୋଜନା କରୁଥିବା ବେଳେ କୃଷ୍ଣାନନ୍ଦପୁର ଥାନା ମହାନଦୀ ପଠା ଜଙ୍ଗଲରୁ ଗ୍ୟାଙ୍ଗ ଲିଡର ସହିତ 4 ଜଣ ଗିରଫ। ଏକାଧିକ ଥାନାରେ ରହିଛି ମାମଲା। ଜବତ ହୋଇଛି ମାରଣାସ୍ତ୍ର।